ମାଲିକର ଛେଳି ଚୋରି କଲେ, ତାପରେ ମାଲିକଙ୍କୁ ଗୁଳି କରିଦେଲେ। ଗାଁ ଦାଣ୍ଡରେ ବୁଲିଲା ଧାରୁଆ ଖଣ୍ଡା ଆଉ ଫୁଟିଲା ଗୁଳି। ହଁ ଆଜ୍ଞା, ସେହି ଗାଁର କିଛି ଯୁବକ ଛେଳି ଚୋରି କଲେ। ତାପରେ ଘଟଣା ଥାନାକୁ ଗଲା, ସମସ୍ୟା ବି ସମାଧାନ ହେଲା। ହେଲେ ପୁଣି ସକାଳୁ ସକାଳୁ ଅଭିଯୁକ୍ତମାନେ ଧାରୁଆ ଅସ୍ତ୍ର ଏବଂ ବନ୍ଧୁକ ଧରି ଛେଳି ମାଲିକଙ୍କୁ ଆକ୍ରମଣ କଲେ। ଛେଳି ମାଲିକଙ୍କ ଛାତିକୁ ଗୁଳି କଲେ, ତାପରେ ତାଙ୍କ ମାଙ୍କୁ ଧାରୁଆ ଅସ୍ତ୍ରରେ ହାଣି ପକାଇଲେ। ପରେ ତାଙ୍କ ପୁଅକୁ ମଧ୍ୟ ହତ୍ୟା କରିଦେଲେ। ଛେଳି ଚୋରମାନେ ଏଭଳି ହିଂସ୍ର ହୋଇ ଉଠିଥିଲେ ଯେ ଯାହାକୁ ଦେଖିଲେ ଖାଲି ହାଣି ପକାଇଲେ। 5 ଜଣ ଗୁରୁତର ହୋଇଥିବା ବେଳେ ଜଣେ ମୃତ୍ୟୁବରଣ କରିଥିବା ସୂଚନା ରହିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଥାନା ଅଧୀନରେ ଥିବା ତକଟପୁର କାଳିକାପୁର ଅଞ୍ଚଳରେ। ସମସ୍ତ ଗୁରୁତରଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
और ଏଇ କେସ୍ଟା ଗୋଟେ ଛେଳି ଚୋରିକୁ ଘଟଣାକୁ କେନ୍ଦ୍ର କରିକିରି ହେଇଛି। ତା ଭିତରେ ମଧ୍ୟ ଏଇଟା ତଦନ୍ତ କରିବୁ। ଏକ୍ୟୁଜ୍ ନୋନ୍ ଅଛନ୍ତି, କମ୍ପ୍ଲେନେଣ୍ଟ ଆଣ୍ଡ ଭିକ୍ଟିମ୍ ବି ନୋନ୍ ଅଛନ୍ତି। ଯେଉଁମାନେ ବି କଲପ୍ରିଟ୍ ଅଛନ୍ତି, ସେମାନଙ୍କୁ ଇମିଡ଼ିଏଟଲି ପୁଲିସ।
ତେବେ ଦେଖିବାକୁ ରହିଲା ଅଭିଯୁକ୍ତମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।